ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
18 ପୁରାଣ ପଢିବା ଆବଶ୍ୟକ ନାହିଁ, ମହର୍ଷି ବ୍ୟାସ ଲେଖିଦେଲେ।
କଣ?
18 ପୁରାଣ ପଢିବା ଆବଶ୍ୟକ ନାହିଁ, ଶୁଣିବା ଆବଶ୍ୟକ ନାହିଁ।
ନା।
ତା ଭିତରେ ମାତ୍ର ଯୋଡ଼ିଏ କଥା ହଉଛି ଶ୍ରେଷ୍ଠ।
କଣ ସାରେ?
କଣ ସେ କଥା ଯୋଡ଼ିକ ଶ୍ରେଷ୍ଠ?
ହଁ।
ଶୁଣ ଶୁଣ ବ୍ରଜ।
କହୁନ।
କଣ?
ହଁ।
କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଆଜ୍ଞା, 18 ପୁରାଣ ଭିତରେ ମାତ୍ର ଦିଟା କଥା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ବିଷୟ ତ ହବ ଯେତିକି ବାଟ ଯିବ ଯିବ, ଆସିଲେ ମୋ ପ୍ରଧାନ ଭାଇ ଧରିବେ। ଆଗ ଲୋକ ଶିକ୍ଷା ଟିକେ ରହୁ ଆଜ୍ଞା।
ହଉ, ଦେଖିବା।
18 ପୁରାଣ ପଢିବା ଆବଶ୍ୟକ ନାହିଁ, ମାତ୍ର ଯୋଡ଼ିଏ କଥା ତା ଭିତରେ ଶ୍ରେଷ୍ଠ।
ନାଇଁ।
ସାରେ, ଯୋଡ଼ିଏ କଣ?
ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନର ଦ୍ୱୟଂ, ଯୋଡ଼ିଏ କଥା କଣ?
କଣ?
ପରୋପକାର ପୁଣ୍ୟାୟ। ପରର ଉପକାର କଲେ ଆଜ୍ଞା ପୁଣ୍ୟ ହବ, ପରକୁ ପୀଡ଼ା ଦେଲେ ପାପ ହବ। ପରର ଉପକାର କଲେ ପୁଣ୍ୟ ହବ, ଆମେ କଣ ଏ କଥା ବୁଝିଛେ ଆଜ୍ଞା?
ହଁ, ମୋରି ଭଳିଆ।
ଏ କଥା କଣ ସତ?
ଆଉ
ମୁଁ ଯେମିତି
ରହ ରହ, କଥା ଟିକେ ଆଗକୁ ଯାଉ।
ଯାଉ,
ପରର ଉପକାର କଲେ ପୁଣ୍ୟ ହବ ଆଜ୍ଞା? ହବ, 100ରୁ 100 ହବ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ନିକଟରେ କହୁଛି ଗୋଟେ ବ୍ରାହ୍ମଣ ଘର ପୁଅ କଥା।
କୁହନ୍ତୁ।
ଗୋଟେ ବ୍ରାହ୍ମଣ ଘରର ପୁଅ ପରର ଉପକାର କରି କେମିତି ବଡ ହେଇଯାଇଛି ଆଜ୍ଞା। ସେ କିଏ?
କିଏ ସେ?
1877 ମସିହା ସେପ୍ଟେମ୍ବର 9 ତାରିଖରେ ପୁରୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କଲା ସେ ପୁଅ। ବାପା ନାଁ ହଉଛି ଦୈତାରୀ ଦାସ, ମା ନାଁ ହଉଛି ସ୍ୱର୍ଣ୍ଣମୟୀ ଦେବୀ।
ଦେବୀ।
ହେଁ?
ବଡ ଭାଇଙ୍କ ନାଁ ନାରାୟଣ ଦାସ।
ଆଚ୍ଛା।
ତାଙ୍କ ସ୍ତ୍ରୀଙ୍କ ନାଁ ମୋତି ଦେବୀ।
ପଦାକୁ ଯାଆନ୍ତୁ।
ଏଇ ପଦାକୁ ଯାଆନ୍ତୁ ଏଠି।
ରହ ରହ, ସ୍ତ୍ରୀଙ୍କ ନାଁ ମୋତି ଦେବୀ, ବଡ ଝିଅ ନାଁ ସାରଙ୍ଗିଣୀ, ସାନ ଝିଅ ନାଁ କେତକୀ।
କେତକୀ।
ସେ କିଏ ଆଜ୍ଞା?
ଆପଣ କଣ ତାଙ୍କ ପିଣ୍ଡ ପକେଇବାକୁ ଯାଆନ୍ତି?
ନାଇଁ ନାଇଁ, ତାଙ୍କର ବଂଶ ଚରିତ୍ର ଦେଖନ୍ତୁ। ସେ କିଏ ଆଜ୍ଞା?
କିଏ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
ଦାସ।
ଦେଖନ୍ତୁ, ପୁଣ୍ୟ ଅର୍ଜନ କରି କେମିତି ଉତ୍କଳର ମଣି ହେଇଗଲେ ଆଜ୍ଞା। ପରର ଉପକାର କରି କେମିତି ଉତ୍କଳର ମଣି ହେଇଗଲେ। ଯୋଡ଼ିଏ ପୁଅ ତାଙ୍କର ମରିଯାଇଛନ୍ତି, ଖାଲି ଝିଅ ଯୋଡ଼ିକ, ଗୋଟିଏ ପୁଅ ବାପୁନି ବଞ୍ଚିଛି, 7 ବର୍ଷର ପୁଅ। ଯୋଡ଼ିଏ ପୁଅ ଆଗରୁ ମରିଯାଇଛନ୍ତି।
ମରିଛନ୍ତି।
ଭୟ ଅଛି। ସ୍ତ୍ରୀ ମୋତି ଦେବୀ, ଏ ପୁଅଟାକୁ ଜ୍ୱର ହଉଛି, ବାପୁନିକି ଜ୍ୱର ହଉଛି, କୋଳରେ ଧରିକି ବସିଛନ୍ତି ଆଜ୍ଞା।
ଜ୍ୱର ହଉଛି। ହଁ।
ତୁହାକୁ ତୁହା ବର୍ଷା ହଉଛି।
ହଁ।
ସୁଆଣ୍ଡ ଗ୍ରାମରେ ବସିଥିଲା ବେଳେ ଗୋପବନ୍ଧୁ ଦାସ ତାଙ୍କରି ପାଖରେ ଅଛନ୍ତି ଆଜ୍ଞା, ପାଖରେ ଅଛନ୍ତି।
ହଁ।
ସ୍ତ୍ରୀ ମୋତି ଦେବୀ କାନ୍ଦୁଛନ୍ତି, ପୁଅଟାକୁ ଜ୍ୱର ହଉଛି, ଦିଟା ପୁଅ ତ ଆଗରୁ ମରିଛନ୍ତି।
ମରିଛନ୍ତି।
ତେଣୁ ମୋ ମା ଏତେ କାନ୍ଦୁଛନ୍ତି ମୋତି ଦେବୀ, ନିଜେ ସମ୍ଭାଳି ପାରୁନାହାନ୍ତି ଗୋପବନ୍ଧୁ।
ନାଇଁ।
ସନ୍ଧ୍ୟା ହେଇ ଆସୁଛି, ଗୋଟିଏ ବାର୍ତ୍ତା କର୍ଣ୍ଣପଟରେ ବାଜିଗଲା।
ବାଜିଗଲା।
ଜଣେ ଆସି କହିଲେ, କୁଶଭଦ୍ରା ନଦୀରେ ବନ୍ୟା ହେଇଯାଇଛି।
ହଁ। ବନ୍ୟା ବନ୍ୟା।
ବନ୍ୟା ଘେର ଭିତରେ ହଜାର ହଜାର ଜନତା ଆଜି ଅସହାୟ ଅବସ୍ଥାରେ ଅଛନ୍ତି।
ଅଛନ୍ତି।
ଗୋପବନ୍ଧୁ ଶୁଣିଲେ ଏ କଥାକୁ ଆଜ୍ଞା। ମୁଁ କହୁଛି ପରୋପକାର କେମିତି ଜଗତରେ ପୁଣ୍ୟ, ଶ୍ରେଷ୍ଠ ପୁଣ୍ୟ। ଶୁଣିଲେ ଗୋପବନ୍ଧୁ, ସ୍ତ୍ରୀ ମୋତି ଦେବୀ କାନ୍ଦୁଛନ୍ତି, ପୁଅଟା ଜ୍ୱରରେ କମ୍ପୁଛି, ତୁହାକୁ ତୁହା ବର୍ଷା ହଉଛି।
ହଁ। ହଉଛି।
ଏତିକି ବେଳେ ଗୋପବନ୍ଧୁ ଉଠି ପଡ଼ିଲେ ଆଜ୍ଞା। ବ୍ରାହ୍ମଣ ଘରର ପୁଅ କେମିତି ଭାବନା ଆଜ୍ଞା, ଏମିତି ପୁଅ ଜନ୍ମ ହେବେ?
ହଁ। ନା।
ପୁଅ ଜ୍ୱରରେ କମ୍ପୁଛି, ଉଠି ପଡ଼ିଲେ ଗୋପବନ୍ଧୁ।
ବନ୍ଧୁ।
ଚୁଡ଼ା ଚାଉଳ ନେଇ ବନ୍ଧୁ ଅନନ୍ତ ଦାସକୁ ନେଇ ଭାର୍ଗବୀ ନଦୀରେ ଡଙ୍ଗା ମଝିରେ ସେ ଅଛି, ନଦୀ ମଝିରେ ଡଙ୍ଗା ଉପରେ ବସିଛନ୍ତି।
ବସିଛନ୍ତି।
ବସିଥିଲା ବେଳେ ପଛପଟୁ ବଡ ଭାଇ ନାରାୟଣ ଦାସ ଡାକିଲେ,
ହଁ। ଆରେ ଗୋପରେ,
ନନା,
ଆରେ ତୁ ଫେରି ଆରେ ଗୋପ।
କାହିଁକି ନନା?
ଆରେ ଆମର ମୂର୍ତ୍ତି କିଆ ହେଇଗଲା ରେ ଗୋପ।
ନନା, କଣ ହେଲା?
ତୋ ପୁଅଟା ମରିଗଲା ରେ ଗୋପ।
ନନା, ଭାର୍ଗବୀ ନଦୀରେ ମଝି ନଦୀରେ ଡଙ୍ଗା ଉପରେ ଗୋପବନ୍ଧୁ, ପଛପଟୁ ବଡ ଭାଇ ନାରାୟଣ ଦାସ ଡାକିଲେ, ଗୋପ, ତୋ ପୁଅଟା ମରିଗଲା ରେ।
ଏ ଗୋପ, ମରିଗଲା ରେ।
କେମିତିକା ବ୍ରାହ୍ମଣ ଘର ପୁଅ ଦେଖନ୍ତୁ ଆଜ୍ଞା। ସେଇଠି ଗୋପବନ୍ଧୁ ମଝି ନଦୀରେ ଥାଇକି ନନାକୁ କହିଲେ, କହିଲେ ନନା, ମୁଁ ଆଉ ପଛକୁ ଫେରିବିନି।
କଣ? ଏ ଗୋପ, ଆରେ ତୋ ସ୍ତ୍ରୀଟା ଘୁମୁରି ଘୁମୁରି ଘର କୋଣରେ ଧରି ମଲା ପୁଅଟାକୁ କାନ୍ଦୁଛି ରେ।
ନନା, ନାରାୟଣ ଦାସ ଡାକୁଛନ୍ତି, ତୁ ଫେରିଆ ଗୋପ।
ତୁ ଫେରିଆ।
ଗୋପବନ୍ଧୁ ଫେରି ନାହାନ୍ତି ଆଜ୍ଞା। କହିଲେ ନନା, ମୁଁ ପଛକୁ ଫେରିବିନି।
ଏ ଗୋପ,
ନା, ତୋ ସ୍ତ୍ରୀ କାନ୍ଦୁଛି, ତୋ ପୁଅଟା ମରିଯାଇଛି। କହିଥିଲେ ଗୋପବନ୍ଧୁ ଆଜ୍ଞା।
ଆମେ କଣ କରିବୁ?
କଣ କହିଲେ? କହିଲେ ବାରି ବର କୋଳି ମୂଳେ ତାକୁ ପୋତି ଦବ।
ବାରି ବର କୋଳି ମୂଳେ
ଭାର୍ଗବୀ ନଦୀରେ, ମଝି ନଦୀରେ ଥାଇ ଗୋପବନ୍ଧୁ କହିଥିଲେ, ନନା, ଯୋଉ ପୁଅଟା ମୋର ମରିଯାଇଛି, ଆମ ବାଡ଼ିର ବରକୋଳି ଗଛ ମୂଳେ ତାକୁ ପୋତିଦବ, ଆଉ ତମ ସାନ ବୋହୂ ଯଦି ଅଝଟ ହେବେ କାନ୍ଦିବେ, ତାଙ୍କୁ ଟିକେ ବୁଝେଇଦବ।
ଏଇ ଏ ଗୋପ
ଦେଖନ୍ତୁ ଆଜ୍ଞା, ଏମିତିକା ପୁଅ, ସେ ପୁଅ ମରିକି ପଡ଼ିଛି, ଯାଇଛନ୍ତି ଅସହାୟ ଜନତାକୁ ସାହାଯ୍ୟ କରିବା ପାଇଁ।
ପଡ଼ିଛି,
3 ଦିନ ପରେ ଫେରିଲେ, ପୁଅକୁ ତ ପୋତି ଦେଇଛନ୍ତି, ସ୍ତ୍ରୀ ମୋତି ଦେବୀ କଥା ହଉନାହାନ୍ତି, କିଛି କହୁନାହାନ୍ତି ମୋତି ଦେବୀ।
ଫେରିଲେ, ନାଇଁ,
ଗୋପବନ୍ଧୁ କହିଲେ, ଦେବୀ ସଖୀ, ତମେ ମୋ ଉପରେ ଅଭିମାନ କରିଛ ନା?
ନାଇଁ,
ତମେ ମୋ ଉପରେ ରାଗ କରିଛ ନା? ଏ ଦେଖ, ମୋର ସିନା ଗୋଟିଏ ପୁଅ ମରିଗଲା।
କଣ ଏଇ
ଆଜ୍ଞା, କେମିତିକା ଭାଷା, ଏ କଥା କିଏ କହିବ? କହିଲେ, ମୋର ସିନା ଗୋଟିଏ ପୁଅ ମରିଗଲା, ଏ ଗୋଟିଏ କୁମର ଚାଲିଗଲା ମୋର, ଶତପୁତ୍ର ମୁଁ ଜଗତ କହିବ।
ଏ
ସ୍ତ୍ରୀ ମୋତି ଦେବୀକି ବୁଝାଉଛନ୍ତି ଗୋପବନ୍ଧୁ, କହିଲେ, ସଖୀ, ତମେ ମୋ ଉପରେ ଅଭିମାନ କରୁଛ ସିନା, ମୋର ସିନା ଗୋଟିଏ ପୁଅ ଚାଲିଗଲା, ଏ ଦେଖ ସଖୀ, ମୁଁ କେମିତି ଶହ ଶହ ପୁଅମାନଙ୍କୁ ମୋ ସାଙ୍ଗରେ ନେଇକି ଆସିଛି।
ନାଇଁ, ଏ
ଆଜ୍ଞା, ଏ କଥା କିଏ କହିପାରିବ?
କିଏ କହିବ?
ନିଜ ପୁଅ ମରିଛି, ଅନ୍ୟମାନଙ୍କୁ ପୁଅ ବୋଲି କହୁଛନ୍ତି ଗୋପବନ୍ଧୁ। ସେଇ ଗୋପବନ୍ଧୁ ସେ କହିଲେ, ତାଙ୍କ ଭାଷା ଶୁଣିଲେ ଛାତି ପୁରିଯାଏ, ପେଟ ପୁରିଯାଏ ଆଜ୍ଞା। କଣ କହିଥିଲେ?
କଣ
କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ,
ମିଶୁ ମୋର ଦେହ ଏ ଦେଶ ମାଟିରେ,
ଦେଶବାସୀ ଚାଲି ଯାଆନ୍ତୁ
ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏ ଭାଷା କାହାର ଆଜ୍ଞା? ଆମେ କହିପାରିବା? ଏ ମୋ ଦେହ ଏ ମାଟିରେ ମିଶି ଯାଉ, ଏ ଦେଶ ମାଟିରେ ମିଶୁ, ମୋ ଦେଶବାସୀ ମୋ ଉପରେ ଚାଲି ଯାଆନ୍ତୁ। ଖାଲି ସେତିକି ନୁହଁ, କହିଲେ ଦେଶର ସ୍ୱରାଜ୍ୟ ପଥେ ଯେତେ
ଚାଲି ଯାଆନ୍ତୁ। ପଥେ ଯେତେ ଦେଶର ସ୍ୱରାଜ ପଥେ ଯେତେ
ଆଉ ପୁରୁତଣି ପଡ଼ି ମୋର ମାଂସ।
ମୋର ମାଂସ ମୋର ମାଂସ।
ମୁଁ କାହିଁକି ଏ କଥା କହିଲି ଆଜ୍ଞା? ସିଏ ଏମିତି ଗୋଟିଏ ପୁଅ ହଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ପର ପାଇଁ ହୃଦୟ କାନ୍ଦି ଉଠିଲା ଆଜ୍ଞା। ଆମେ ସମସ୍ତେ ମଣିଷ ହେଇଛେ ଆଜ୍ଞା, କିନ୍ତୁ ମହତ ମଣିଷ ଆମେ ହେଇନେ।
ଏ
ମହତ ମଣିଷ କିଏ ଆଜ୍ଞା?
କିଏ?
ମହତ ମଣିଷ କାହାକୁ କହିବା?
କାହାକୁ କହିବା?
ଦେଖନ୍ତୁ କେତେ ସୁନ୍ଦର ସାହିତ୍ୟ, କେତେ ସୁନ୍ଦର ଧର୍ମ ଆମର।
ହଁ, କିଏ?
ମହତ ମଣିଷ କିଏ? କହିଲେ ପର ଦୁଃଖ ଦେଖି ଏ କାନ୍ଦେ ଯା ପରାଣ, ମହତ ମଣିଷ ସେହି।
ମଣିଷ
ପରହିତ ଲାଗି ଯିଏ ଜୀବନ, ତାଠାରୁ କେବଳ ପରର ହିତ ପାଇଁ ଯିଏ ଜୀବନ ଦିଏ, ପର ଦୁଃଖ ଦେଖିଲେ ଯିଏ କାନ୍ଦି ଉଠେ, ଯାହା ଆଖି ଲୁହରେ ଭିଜିଯାଏ, ସିଏ ହେଉଛି ଆଜ୍ଞା ମହତ ମଣିଷ।
ହଁ, ମହତ ମଣିଷ।
ମୁଁ ତ କାହାଣୀକି ଯିବି, ଯେତିକି ସମୟ ହବ। ଆଉ ଗୋଟିଏ କଥା ଖାଲି କହୁଛି ଆଜ୍ଞା, ପରର ଉପକାର କଲେ କେମିତି ପୁଣ୍ୟ ହୁଏ। ଗୋପବନ୍ଧୁ ଦାସ ଉତ୍କଳର ମଣି ହେଲେ। ଉତ୍କଳ ତ ଅନେକ ଲୋକ ଥିଲେ ଆଜ୍ଞା, ଜଣେ କାହିଁକି ସେ ଉତ୍କଳର ମଣି ହେଲେ?
କାହିଁକି ହେଲେ?
ପରୋପକାର, ପରୋପକାର। ଜ୍ଞାନ ସାରେ ବସିଛନ୍ତି, କାଲି କହୁଥିଲେ ମୁଁ ପୁଅକୁ ଶିଖେଇଛି, ମେଡିକାଲରେ ଯିଏ ଅସହାୟ ଅବସ୍ଥାରେ ପଡ଼ିଥିବ ପୁଅ, ପଇସା ଖର୍ଚ୍ଚ କରିବୁ, ତାକୁ ଭଲ କରିକି ଆଣିବୁ।
କରିକି ଆଣିବୁ।
ଏ ଭାଷା କାହାର?
କାହାର?
ଇଏ ହେଉଛି ପରୋପକାର। ପରର ଉପକାର କରି ଆଉ ଜଣେ ବଡ଼ ହେଇଛି। ଖାଲି ଦି ଧାଡ଼ି କହିଦେଉଛି, ବିଷୟକୁ ଯିବି। ଆଜି ଆମ ଢେଙ୍କାନାଳ ଆଠମଲ୍ଲିକ ଅଞ୍ଚଳ ଖରିଆପାଲି ଗାଁରେ ଜନ୍ମଗ୍ରହଣ କଲା ପୁଅଟା କନ୍ଧ କୂଳରେ।
ଏ
ଇଏ ତ ବ୍ରାହ୍ମଣ ଘରର ପୁଅ, ଗୋଟେ କନ୍ଧ ଛୁଆ କଥା କହୁଛି ଆଜ୍ଞା।
ହଁ,
ଆମେ ସବୁ ପୁରାଣ ଜାଣିଛେ, ତା ଭିତରେ ଦର୍ଶନ ଦେଖନ୍ତୁ। ଆଜି ଗୋଟେ କନ୍ଧ ଘରର ଛୁଆ, ବାପା ନାଁ ହଉଛି ଧନେଶ୍ୱର ଭୋଇ, ମା ନାଁ ମହରିକି ନାୟକ, ଦାଦି ନାଁ ଜନାର୍ଦ୍ଦନ ଭୋଇ, ପିଲାଟି ନାଁ ହଉଛି ଭୀମ ଭୋଇ ଆଜ୍ଞା। ଭୀମ ଭୋଇ, ଭୀମ ଭୋଇ। ମହିମା ଗୋସାଇଙ୍କ ସହିତ ଭେଟ ହେଲା। ଭୀମ ଭୋଇଙ୍କର କିଛି ନାହିଁ ଆଜ୍ଞା।
ଏ ହଁ,
ମହିମା ଗୋସାଇଙ୍କ ସହିତ ଭେଟ ହେଲା। ମହିମା ଗୋସାଇ କହିଲେ, ଭୀମ କହ, ତୋର ତ କିଛି ନାହିଁ, ତୁ ଯାହା ମାଗିବୁ ତତେ ଆଜି ମୁଁ ଦେବି।
ଆଜ୍ଞା।
ଦେବେ।
କହିଲେ, ତୁ ଯାହା ମାଗିବୁ ତତେ ଆଜି ମୁଁ ଦେବି।
କଣ?
ଭୀମ ଭୋଇ କହିଲେ, ଆଜ୍ଞା ମତେ ଦେବେ ନା? ହଁ। ନା ଆଜ୍ଞା, ମୋର ବେଶୀ ଦରକାର, ମତେ ଗୋଟିଏ କଥା ଖାଲି ଦେବେ।
ହଉ।
ନା କହ ଭୀମ।
କହ।
ତୁ ଯାହା କହିବୁ ତତେ ଆଜି ମୁଁ ଦେବି।
ଦେବି।
ଭୀମ ଭୋଇ ମାଗିଥିଲା ଆଜ୍ଞା।
କଣ ମାଗିଲେ?
କଣ ମାଗିଲା? କନ୍ଧ ଛୁଆଟା ଏମିତି ଗୋଟେ କଥା ମାଗିଲା, ମହିମା ଗୋସାଇଁ ଆଶ୍ଚର୍ଯ୍ୟ ହେଲେ। କଣ ମାଗିଲା ଭୀମ ଭୋଇ?
କଣ?
କହିଲା, ପ୍ରାଣୀ ଆରତ ଦୁଃଖ ପ୍ରମିତ
ପ୍ରାଣୀ
ଦେଖୁ ଦେଖୁ
ଦେଖୁ ଦେଖୁ
ହଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ନରକେ ପଡ଼ିଥାଉ,
କନ୍ଧ ଛୁଆଟା ମହିମା ଗୋସାଇଁ କଣ ମାଗିଲା ଆଜ୍ଞା? ସୃଷ୍ଟିରେ ଏମିତି କେହି ମାଗି ନାହାନ୍ତି। ମହିମା ଗୋସାଇଁ ପଚାରିଲେ, ଭୀମ କଣ କହ, କଣ ତୁ ଚାହୁଁଛୁ? ଭୀମ ଭୋଇ ଗୋଟିଏ କଥା ମାଗିଥିଲେ, କହିଲେ ସଂସାରରେ ଅନେକ ଦୁଃଖ ରାଶି ପୂରି ରହିଛି, ଏଇ ସଂସାରରୁ ଦୁଃଖ ରାଶିକୁ ଦୂର କରିଦିଅ।
ପୂରି ରହିଛି। ଦୂର କରିଦିଅ।
ମହିମା ଗୋସାଇଁ କହିଲେ, ଭୀମ, ଆରେ ତୁ କନ୍ଧ ଛୁଆଟା ଆଜି କଣ ମାଗିଲୁ? ତ ନିଜ ପାଇଁ ତୁ କିଛି ନ ମାଗି ଏ ଦୁନିଆ ପାଇଁ, ଦେଶ ପାଇଁ, ସେ ରାଜ୍ୟ ପାଇଁ, ବିଶ୍ୱ ପାଇଁ ମାଗିଲୁ।
ହଁ ଗୁରୁଦେବ।
କାହିଁକି ଆଜ୍ଞା? ସେଦିନ କହିଥିଲେ ମହିମା ଗୋସାଇଁ, ହଁ ଭୀମ, ତୋ କଥା ତ ନିଶ୍ଚିତ ପୂରଣ ହବ, ହେଲେ ମୁଁ ତୋତେ ଆଶୀର୍ବାଦ କରୁଛି, ବିଶ୍ୱ ଦରବାରରେ ତୋ ନାଁଟା ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିବ।
ଲେଖା ହେଇ ରହିବ।
ଏ ପଦକୁ ଆମେ ସମସ୍ତେ ପଢିଛେ, ଶୁଣିଛେ ଆଜ୍ଞା। ତା ଭିତରେ ଅନ୍ତର୍ନିହିତ ଶକ୍ତିଟା କଣ ଅଛି ଆଜ୍ଞା?
କଣ?
ପରୋପକାର, ବିଶ୍ୱର କଲ୍ୟାଣ। ଏଇ ଭାଷା ଭାରତୀୟ ପାର୍ଲାମେଣ୍ଟ ହାଉସରେ ଲେଖା ହେଇଛି ଆଜ୍ଞା, ସଂସଦ ଭବନରେ ଏଇ ଓଡ଼ିଆ ଭାଷାରେ ଲେଖା ହେଇଛି। ଖାଲି ଭାରତୀୟ ପାର୍ଲାମେଣ୍ଟ ହାଉସ ନୁହଁ, ବିଶ୍ୱର ଅନେକ ରାଷ୍ଟ୍ରରେ ଅନେକ ଭାଷାରେ ଅନୁବାଦିତ ହେଇ ଏ ପଦର ଅର୍ଥକୁ ଲେଖା ହେଇଛି।
ନା, ଲେଖା ହେଇଛି।
ତା ଭିତରେ କଣ ଅନ୍ତର୍ନିହିତ ଶକ୍ତିଟା ଅଛି?
କଣ?
ପରୋପକାର, ପରୋପକାର।
ପର ଉପକାର।
ତେଣୁ ପରୋପକାର ହଉଛି ପୁଣ୍ୟ। ରାଜା ନଳ ଆଜି ପରର ଖାଲି ଉପକାର କରୁଥିଲେ ଆଜ୍ଞା, ପରୋପକାର ଥିଲେ ରାଜା ନଳ। ଯେଥାଏ ପର ଉପକାର, ହଉ ଧନ୍ୟ ଜୀବନ ଏ ସଂସାରେ। ଜଗତରେ ପର ଉପକାରଠୁ ଆଉ ଦୁନିଆରେ ବଡ଼ କିଛି ନାହିଁ। ରାଜା ନଳ ହଉଛନ୍ତି ଏମିତି ଜଣେ ରାଜା, ଆଜି ସେ ନିଜ ଅପେକ୍ଷା ଅନ୍ୟର ଉପକାରକୁ ବା ଅନ୍ୟର କଥାକୁ ବେଶୀ ଗ୍ରହଣ କରନ୍ତି ଆଜ୍ଞା। ସେଦିନ ପଢୁଛି ଆଜି ମଲିଆ ବାରିକ, କହିଲେ ସେ ରାଜାଙ୍କର ରୂପଟି କେମିତି ହେଇଛି?
କେମିତି?
ଆଉ ଗୋଟେ ଶ୍ଲୋକ ପଢିବା। କହିଲେ ଅଧାରି ପଦ୍ମେଷୁ ତଦଙ୍ଘ୍ରିଣା ଘୃଣା ତଚ୍ଛାୟ ଛାୟ ଲବପି ପଲ୍ଲବେ ତଦାସ୍ୟ ଦାସ୍ୟପି ଗତୋଧିକାରିତାଂ ନ ଶାରଦ ପାର୍ବିକ ସର୍ବରୀଶ୍ୱର। ରାଜା ନଳଙ୍କର ରୂପଟା କେମିତି ହେଇଥିଲା ଆଜ୍ଞା?
କେମିତି?
ଅଧାରି ପଦ୍ମେଷୁ ତଦଙ୍ଘ୍ରିଣା ଘୃଣା।
ବୁଝିହେଲାନି।
ଅଧାରି, ଅଧାରି କଲେ ଧାରଣ କରିଥାଏ।
ଆଚ୍ଛା।
ପଦ୍ମେଷୁ ପଦ୍ମକୁ, ତତ ଅଙ୍ଘ୍ରିଣା ତଦଙ୍ଘ୍ରିଣା, ତାଙ୍କ ପାଦଟା ଏତେ ସୁନ୍ଦର, ପଦ୍ମ ତା ପାଖରେ ନ୍ୟୁନ ହେଇଯାଉଛି, ଉଣା ପଡ଼ିଯାଉଛି।
ଆଚ୍ଛା, ଆଚ୍ଛା।
ରାଜା ଏଡ଼େ ସୁନ୍ଦର ତାଙ୍କ ଦେହ। ତ ଅଧାରି ପଦ୍ମେଷୁ ତଦଙ୍ଘ୍ରିଣା ଘୃଣା, ତାଙ୍କ ପାଦର ରୂପ ସହିତ ପଦ୍ମ ତୁଳନୀୟ ହେଇପାରୁନି, ନିଜକୁ ହୀନ ମନେ କରୁଛି।
ହେଇପାରୁନି।
ତଚ୍ଛାୟ ଛାୟ ଲବପି ପଲ୍ଲବେ, ତାଙ୍କର ଏଇ ପାପୁଲିଟା କଅଁଳିଆ ପତ୍ର ତା ସାଙ୍ଗରେ ତୁଳନୀୟ ହେଇପାରୁନି। ଭାରି ସୁନ୍ଦର ତାଙ୍କ ହାତର ପାପୁଲି। ପାଦ ହାତ ସେ କହିଛନ୍ତି ଆଜ୍ଞା। ତଦାସ୍ୟ ଦାସ୍ୟପି ଗତଧିକାରିଣା, ତ ଆସ୍ୟ, ଆସ୍ୟ କହିଲେ ଆଜ୍ଞା ମୁଖ, ତାଙ୍କ ମୁହଁଟା ଆଜି ପାର୍ବିକ ସର୍ବେଶ୍ୱର କହିଲେ ହଉଛି ପୂର୍ଣ୍ଣମୀ ଚନ୍ଦ୍ର।
ମୁଖ। ଚନ୍ଦ୍ର।
ପୂର୍ଣ୍ଣିମା ଚନ୍ଦ୍ର ତାଙ୍କ ମୁଖ ଆଗରେ ସମାନ ହେଇପାରୁନି ଆଜ୍ଞା।
ପାରୁନି।
ଏଠି ତୁଳନା କଲେ ଆଜ୍ଞା କଣ ରାଜା ନଳଙ୍କର ମୁଖକୁ ପୂର୍ଣ୍ଣମୀ ଚନ୍ଦ୍ର ସହିତ। ପ୍ରଧାନ ଭାଇ ଟିକେ ଶୁଣୁଥା। ଆଜି ତ ନୈଷଧ୍ୟ ବିଷୟ ହଉଛି, ନୈଷଧ ଭିତରେ ଅନେକ କଥା ମୁଁ ଆଜି କହିକି ଯିବି।
ଆଜ୍ଞା।
ରାଜା ନଳଙ୍କର ମୁଖଟାକୁ ତୁଳନା କଲେ ଶ୍ରୀହର୍ଷ କାହା ସହିତ ଆଜ୍ଞା? ଚନ୍ଦ୍ରଙ୍କ ସହିତ।
ଚନ୍ଦ୍ରଙ୍କ ସହିତ।
ଭୁଲ ହେଲା ଭଳିଆ ଲାଗୁଛି। ଗୋଟେ ଭୁଲ ହେଲା ଭଳିଆ ଲାଗୁଛି।
ନାଇଁ ନାଇଁ, ଭୁଲ ହେଇନି।
ଆଉ?
ଏ କଥାଟା ଠିକ ହେଲା।
କଣ?
କିନ୍ତୁ ଏଇ ଯୋଉ ଚନ୍ଦ୍ରକୁ ତୁଳନା କରାଯାଇଛି ଖାଲି ପୁରୁଷଙ୍କ ସହିତ ନୁହେଁ ଆଜ୍ଞା, ଆଜି ନାରୀକି ମଧ୍ୟ, ନାରୀର ମୁଖକୁ ମଧ୍ୟ ତୁଳନା କରାଯାଇଛି ଚନ୍ଦ୍ରଙ୍କ ସହିତ।
ହଁ। ଚନ୍ଦ୍ରଙ୍କ ସହିତ।
ଚନ୍ଦ୍ର ତ ପୁରୁଷ।
ହଁ।
ଇଏ ହେଲେ ପୁରୁଷ।
ଇଏ ତୁଳନା ଠିକ ହେଲା।
ଠିକ ହେଲା।
କିନ୍ତୁ ଯେତେବେଳେ ନାରୀ ସହିତ ଚନ୍ଦ୍ରଙ୍କୁ ତୁଳନା କରାହଉଛି, ଚନ୍ଦ୍ର ବଦନୀ ଚନ୍ଦ୍ରା ନନା ତୁଳନା କରା ହଉନି କି?
ଆଜ୍ଞା।
ଏଇ ତା ଭିତରେ କଣ ରହସ୍ୟ ଅଛି ଆଜ୍ଞା?
ହଁ ହଁ
ଚନ୍ଦ୍ର ହେଲେ ପୁରୁଷ, ଗୋଟେ ପୁରୁଷର ମୁହଁ ସହିତ ତୁଳନୀୟ ସେ ହେଲେ ଠିକ ହେବ, ଉପମା ଉପମେୟ ଠିକ ହେବ।
ହଁ।
ଗୋଟେ ନାରୀ ସହିତ, ନାରୀ ମୁଖ ସହିତ ମଧ୍ୟ ଚନ୍ଦ୍ରକୁ ତୁଳନା କରାଯାଏ।
ବାବା।
ଆମେ କହିବା ଆଜ୍ଞା ସେ ଝିଅଟି ଶାହରୁଖ ଖାଁର ମୁହଁ ଭଳିଆ ଦେଖିବାକୁ ସୁନ୍ଦର, ଏ ଝିଅ ମୁହଁକୁ ଶାହରୁଖ ଖାଁ ମୁହଁ ତୁଳନା କଲେ ଠିକ ହବ କି ଆଜ୍ଞା?
ଶାହରୁଖ ଖାନ ମୁହଁ।
ହବ? ହବନି। ତାହେଲେ ଏଠି କେମିତି କବି ଲେଖିଲେ ଚନ୍ଦ୍ର ସହିତ କେମିତି ତୁଳନା କଲେ ଗୋଟେ ଝିଅର ମୁଖକୁ, ଗୋଟେ ନାୟିକାର ମୁଖକୁ?
କେମିତି ଚନ୍ଦ୍ର ସହିତ ତୁଳନା କଲେ?
ଅନେକ ଜାଗାରେ ତୁଳନୀୟ ହେଇଛି ନା ନାଇଁ?
ହଁ।
ଦ୍ୱିଜରାଜ ମୁଖୀ, ଗଜରାଜ, କାଳିଦାସ ବି ଲେଖିଛନ୍ତି ଦ୍ୱିଜରାଜ ମୁଖୀ କହିଲେ ଚନ୍ଦ୍ରମୁଖୀ, ଝିଅଟା ମୁହଁ ଚନ୍ଦ୍ର ଭଳିଆ।
ମୁଖୀ। ହଁ ଆଜ୍ଞା। ହଁ।
ହଁ।
ତାହେଲେ ପୁରୁଷ ସହିତ ଚନ୍ଦ୍ର ପୁରୁଷ ମୁଖ ସାଙ୍ଗରେ ତୁଳନୀୟ ହଉଛି, ନାରୀ ସାଙ୍ଗେ ତୁଳନୀୟ ହଉଛି।
ଆଉ ଆଜୟ କି ଗୁମାନରେ
ପୁରୁଷଟା ପୁରୁଷ ସାଙ୍ଗରେ ତୁଳନା ହବା କଥା ନା, ଆଉ ନାରୀ ସାଙ୍ଗରେ ପୁରୁଷଟା କେମିତି ତୁଳନୀୟ ହବ?
ଆଉ
ଆଉ
ଦେଖିବା ତା ଭିତରେ କଣ ରହସ୍ୟ ଅଛି।
ବାବା।
ଦେଖିବା ପ୍ରଧାନ ଭାଇ ମୋ ବୁଝେଇ କହିବ ଚନ୍ଦ୍ରଙ୍କର ଏହି ନ୍ୟାୟ। ପୁରୁଷ ସାଙ୍ଗରେ ଆବର ନାରୀ ସାଙ୍ଗରେ ହୁଏ ତୁଳନୀୟ। ରାଜା ନଳ ଦେଖିବାକୁ ଏତେ ସୁନ୍ଦର, ଏତେ ସୁନ୍ଦର ଯେ କଣ ହୁଏ, ରାଜା ନଳଙ୍କୁ ଆଜି ଜଣେ ନାରୀ ଦେଖିଲେ କଣ ଭାବେ?
ହଁ ହଁ।
ଦେଖିଲେ ପତିବରତୀ ବ୍ରତ ତେଜି କି ଛାଡ଼ିବ ପୀରତି, ନ ପାଇଲେ ହରାଇବ ଧୃତି ସଜନୀ।
ଏ
ରାଜା ନଳ ଆଜ୍ଞା ଏତେ ସୁନ୍ଦର ହେଇଛନ୍ତି, ଗୋଟେ ସତୀ ନାରୀ ସୁନ୍ଦରୀ ନାରୀ ତାଙ୍କୁ ଖାଲି ଦେଖିଲେ ତା ପତିବ୍ରତା ଧର୍ମକୁ ସେ ଛାଡ଼ିଦବ ଆଜ୍ଞା, ତ୍ୟାଗ କରିଦବ। ରାଜା ନଳଙ୍କୁ ପାଇବା ପାଇଁ ସେ ସବୁ ତ୍ୟାଗ କରିଦବ।
କରିଦବ।
ଏତେ ସୁନ୍ଦର ଥିଲେ ରାଜା ନଳ।
ନଳ।
ରାଜା ନଳ ସିଂହାସନରେ ବସିଛନ୍ତି।
ହଁ ହଁ।
ସିଂହାସନରେ ବସିଥିଲା ବେଳେ ହେଲା କଣ ଆଜ୍ଞା, ସବୁ ଦେଶର ଭାଟମାନେ ଆସୁଛନ୍ତି, ସବୁ ଦେଶର
ବେଳେ କଣ?
ଭାଟ ଭାଟ।
ଭାଟମାନେ ଆସିଛନ୍ତି। ରାଜା ନଳ ହଉଛନ୍ତି ଭାରି ଖ୍ୟାତି ସମ୍ପନ୍ନ ରାଜା, ନ୍ୟାୟବନ୍ତ, ବିଚାରବନ୍ତ, ଗୁଣବନ୍ତ ରାଜା ହଉଛନ୍ତି ସେ ସମୟର ରାଜା ନଳ।
ଆଜ୍ଞା।
ରହ୍ନ।
ତେଣୁ ସବୁ ରାଜ୍ୟରେ ଏ କଥା, ଏ ବାର୍ତ୍ତା ପ୍ରଚାର ହେଇଛି।
ହେଇଛି।
ତେଣୁ ବିଦର୍ଭ ରାଜ୍ୟର ଭାଟ ଆସିଛନ୍ତି ଆଜ୍ଞା।
ଆଚ୍ଛା।
ବିଦର୍ଭ ରାଜ୍ୟର ଭାଟ ଆସି ପହଞ୍ଚିଲେ।
ହଁ, ପହଞ୍ଚିଲେ।
ପହଞ୍ଚିଲା ପରେ ରାଜା ନଳଙ୍କ ପାଖରେ ବିଦର୍ଭ ରାଜକନ୍ୟା କିଏ ସିଏ?
କିଏ?
ବିଦର୍ଭ ରାଜକନ୍ୟା କିଏ ଆଜ୍ଞା?
ଇଏ ଦ।
ହଁ।
ବିଦର୍ଭ ରାଜକନ୍ୟା କିଏ ଶୁଣ। କହିଲେ ସେ ବିଦର୍ଭ ରାଜ ଯେ ମା କିଶୋରୀ ଗୋତ୍ର ନକ୍ଷତ୍ର ସେ ତୋର ମା ବନ୍ଦ୍ୟା ସୁଷମା ସେ ଭାଟ ଆସି ରାଜା ନଳକୁ ଚିତ୍ରପଟ ଦେଖେଇଛି ଆଜ୍ଞା।
ହଁ ଦେଖିବା।
ଦମୟନ୍ତୀର ଚିତ୍ରପଟ, ବିଦର୍ଭ ରାଜକନ୍ୟା ଦମୟନ୍ତୀର ଫଟୋକୁ ଦେଖେଇଛି। ରାଜା ନଳ ସିଂହାସନରେ ବସିଥିଲା ବେଳେ ଦମୟନ୍ତୀର ଚିତ୍ରପଟ ଦେଖେଇଛନ୍ତି ସେଦିନ ଭାଟ।
ଦେଖେଇଛି। ହଁ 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 ହଁ।
ଗୋଟିଏ ପରେ ଗୋଟିଏ ଚିତ୍ରପଟ ଦେଖେଇଲେ। ଦମୟନ୍ତୀ ଚିତ୍ରପଟ ଯେତେବେଳେ ଦେଖେଇଲେ ରାଜା ନଳ ଟିକେ ଅଟିଗଲେ, କହିଲେ ରୁହ ରୁହ ରୁହ, ଏଇଟା ଭଲ କି ଏଇ ଫଟୋକୁ ଟିକେ ଭଲରେ ଦେଖା।
ରୁହ ରୁହ ରୁହ, ଏଇ ଫଟୋଟା ରଖ, ଏଇ ଫଟୋ ମତେ ଦେଖା।
ସେ ଫଟୋରେ ମଧ୍ୟ ସୁନ୍ଦର ଅସୁନ୍ଦର ଜାଣି ହବ ଆଜ୍ଞା।
ହଁ,
ଆକର୍ଷିତ ହେଇଯାଇଛି ରାଜା ନଳଙ୍କର ମନ ଦେଖିକି ସେଦିନ ଦମୟନ୍ତୀର ଚିତ୍ରପଟକୁ, ଫଟୋଟାକୁ ଦେଖିକି।
ଫଟୋଟାକୁ।
ହେ ହେ କୁରୁକୁରି।
କଣ କୁରୁକୁରି ତତେ ସେ ଦବ ବୋଲି ଆଣୁଛି ନା କଣ?
ନାଇଁ ମ।
ତେଣୁ ଦମୟନ୍ତୀର ଫଟୋକୁ ଦେଖିଲେ, ଫଟୋଟାକୁ ଦେଖିକି ସେ କହିଲେ ଆଜ୍ଞା ୟା ବିଷୟରେ କଣ ଟିକେ କହୁନା, ଇଏ କିଏ?
ହଁ, ଦେଖିଲେ। କହୁନା।
ନା ଇଏ ବିଦର୍ଭ ରାଜକନ୍ୟା ଦମୟନ୍ତୀ।
ଏ ଦମୟନ୍ତୀ।
ନା ହଉ ଭଲ କଥା, ଆଙ୍କ ବିଷୟରେ ଟିକେ ମତେ କଣ କୁହ।
କୁହ।
ମନ ତ ଲାଗିଗଲା ଆଜ୍ଞା। କହିଲେ ହଉ ଆଙ୍କ ବିଷୟରେ ଟିକେ ଭାଟ କହିଲ। ସେ କହିଲେ, ଭାଟ କଣ କହିଲେ?
କହୁନା। ହଁ।
କଣ କହିଲେ?
କହିଲେ ଶୁଣ ଶୁଣ ଶୁଣ, ଇଏ କେତେ ସୁନ୍ଦର, ଆଙ୍କ ବିଷୟରେ ମୁଁ କହିଦଉଛି ଶୁଣ।
କୁହ। ହଁ।
ଛଡ଼ାଇ ହୃଦୟରୁ ମସି, ଗୋପାଳ କୃଷ୍ଣ ପଟ୍ଟନାୟକ, ଗୋପାଳ କୃଷ୍ଣ ପଟ୍ଟନାୟକ, ଛଡ଼ାଇ ହୃଦୟରୁ ମସି କୋଟିଏ ହୋଇଲେ କୋଟିଏ ଶଶୀ, ସେ ତ ବୃକ୍ଷ ପରି ଯିବେ ଦୃଷ୍ଟି। ରାଜା ନଳଙ୍କ ଆଗରେ ଭାଟ କହୁଛି ଆଜ୍ଞା, ଛଡ଼ାଇ ହୃଦୟରୁ ମସି, ମସି କହିଲେ ମଇଳା, ହୃଦୟରୁ ସବୁ ମଳିକି ଛଡ଼େଇ ଦେଇ ଗୋଟିଏ ଶଶୀ ଯଦି ଗୋଟିଏ ହେବେ,
ମଳି ମଳି।
ହେବେ,
ଏ ଝିଅର ରୂପ ସାଙ୍ଗେ ସମାନ ହେବେନି।
ନାଇଁ ନାଇଁ,
ହେବେନି, ହେବେନି।
ନା ନାଇଁ ମ?
ଏଭଳି ମାଲେ କୋଉଠି ମିଳିବନି।
ଏ କହିଲେ କଣ ସେତିକି?
ଏ ମାଲେ।
କହିଲେ ପରାନନ୍ଦ ସ୍ୱରୂପିଣୀ, ଗୋପାଳ କୃଷ୍ଣ ପଟ୍ଟନାୟକ, ପରାନନ୍ଦ ସ୍ୱରୂପିଣୀ ଘଟିଛି ଯା କୀର୍ତ୍ତି ଜଗତ ଶ୍ରେଣୀ, ସେ ତ ସେ ସଗୁଣ ଗୁଣ ଖଣି। କହିଲେ ସେ ସଦ୍ଗୁଣ ଗୁଣ ଖଣି, ଯେତେ ସଦଗୁଣ ଅଛି ତା ପାଖରେ ସବୁ ପୂରିକିରି ଅଛି।
ହୁଁ, ସବୁ ହଁ ଜଣା ପଡୁଛି।
ହଁ,
ଝିଅଟା ଭାରି ସୁନ୍ଦରୀ,
ହଁ, ଗୁଣବତୀ,
ସୁନ୍ଦରୀ,
ଗୁଣବତୀ
ହଁ, ରୂପବତୀ,
ହଁ,
ଏବଂ ମଧ୍ୟ
ହଁ, ରୂପବତୀ,
ରୂପବତୀ,
ସବୁ ଗୁଣ ତାଠି ଅଛି।
ହଁ ହଁ।
ଏତିକି କହିଲା ବେଳେ କହିଲେ ସେ କ'ଣ ଖାଲି ସୁନ୍ଦରୀ କି?
ହଁ,
ଆଉ
କହିଲେ ସୁନ୍ଦରୀ ଯେଡ଼େ ସେ ତେଡ଼େ ଚତୁରୀ,
ଆଉ
ସୁନ୍ଦରୀ ଯେଡ଼େ ସେ ତେଡ଼େ ଚାତୁରୀ,
ସୁନ୍ଦରୀ ତେଣେ ସେ ତେଣେ ଚାତୁରୀ,
ଚତୁରୀ ଯେଡ଼େ ତେଡ଼େ ତା ଚାତୁରୀ।
ଆରେ ଚାତୁରୀ ଯେଡ଼େ ତାରେ ତା ଚାତୁରୀ,
କହିଲେ ସେ ଯେତିକି ସୁନ୍ଦରୀ ସେତିକି ଚତୁରୀ,
ଚତୁରୀ,
ଜଣା ପଡୁଛି।
ଯେତିକି ଚତୁରୀ ତା ଚାତୁରୀ ତାଠୁ ଆହୁରି ଅଧିକ।
ହଁ
ହଁ, ଜଣା ପଡୁଛି।
ହଁ,
ଚାତୁରୀ ନୁହେଁ ସେ ପ୍ରେମ କତୁରୀ,
ଆରେ ଚାତୁରୀ ନୁହେଁ ସେ କତୁରୀ।
ପ୍ରେମ କତୁରୀ।
ଋଷି ମୁନି ମନ କରେ ଉତୁରି।
ଆରେ
କହିଲେ ତା ଚାତୁରୀ ଯେତିକି, ତା ଚାତୁରୀ ତ ନୁହେଁ, ସେ ପ୍ରେମ କତୁରୀ।
ହୁଁ,
ଋଷି ମୁନି ମାନଙ୍କର ମନକୁ କାଟିଲା ଭଳିଆ, କାଟିଦେଲା ଭଳିଆ କ୍ଷମତା ତା ପାଖରେ।
ଅଛି ଅଛି।
ମାନେ ଋଷିଙ୍କ ମନକୁ ଇଏ ମୋହନ କରୁଛି,
ହଁ,
ଆଉ ତା ରୂପ ଦେଖୁନୁ ମାଲ କଣ ହେଇଛି।
କାଇଁ ଜଣା ପଡୁଛି।
ରାଜା ନଳ ଯେତେବେଳେ ଦମୟନ୍ତୀଙ୍କର ଚିତ୍ରପଟକୁ ଦେଖିଦେଲେ ଆଜ୍ଞା,
ହଁ
ହୁଁ ହୁଁ।
କାମାନଳରେ ଆଜି ଅଭିଷିକ୍ତ ହେଲେ, ଆସକ୍ତ ହେଲେ।
ହଁ ହଁ,
ନାଇଁ, ତାଙ୍କ ବହିର ହିରୋଇନ ଅପେକ୍ଷା ଆମ ହିରୋଇନ ଟିକେ ବୟସ୍କ, କିନ୍ତୁ ଲାଇଟ୍
ପାଇନି।
ରହ ରହ,
ଖାଲି ଅନ୍ଧାର ଘରେ ଜଳିବ।
ହଁ
ହଉ, ତାକୁ ତ ସେଇଥିପାଇଁ ମୁଁ ରଖିଛି। ଆଉ
ହୁଁ
ହଁ,
ତା ସହିତ ଟିକେ ଲୀଳା କଲା ଭଳିଆ, ପାଠ କଲା ଭଳିଆ ଯୋଉ ପୁଅଟି ସେ ଆସିପାରିଲାନି ଆଜ୍ଞା।
ଆଜ୍ଞା
ତା ବାପା ହଉଛି ବହୁତ ସିରିୟସରେ ପଡ଼ିଯାଇଛନ୍ତି ବୁଢ଼ା।
ଆଜ୍ଞା,
ମୋ ବେଳା ଖରାପ ଆଉ।
ଆମକୁ ବି ଭାରି ଖୁବ ଦୟା ଲାଗିଲା
କ'ଣ କରିବା?
ଆଜ୍ଞା।
ହଁ, ନାଇଁ ସାରେ, ଇଏ ତ ଏମିତି, ୟା ମା କେମିତି?
ହଁ,
ହେ ତା ମା ଢୋ କଣ ପାଇବୁ?
ତା ମା କଥା କୁହ,
ମାନେ ବୁଝିପାରୁନାହାନ୍ତି। ଗଛ ମାନେ ଫଳଟା ଯଦି ଏତେ ମିଠା, ସେ ଗଛ ମୂଳୁଟି କେମିତି ହେଇଥିବ?
ତା ମୂଳ।
ହଁ ହଁ, ତୁ ମୂଳକୁ ଧରିବୁ ଜଣା ପଡୁ।
ହଉ ହଉ, ତେବେ ରାଜା ନଳଙ୍କ ପାଖରେ ସେଦିନ ଚିତ୍ରପଟ ଦେଖେଇଲେ କାହାର?
ହୁଁ
ଦମୟନ୍ତୀଙ୍କର।
ଦମୟନ୍ତୀର।
ରାଜା ନଳଙ୍କର ମନ ସେଠି ମୋହିତ ହେଇଗଲା ଆଜ୍ଞା।
ହଁ,
ହୁଁ।
କହିଲେ ଏଇ ଝିଅଟି ହଉଛି ହୁଏତ ମୋ ପାଇଁ ଉପଯୁକ୍ତା ହେଇପାରେ।
ଆଚ୍ଛା, ପାରେ ପାରେ।
ମନ ଭିତରେ ଆଜି କାମାନଳ ସୃଷ୍ଟି ହେଲା, ଆଉ ସିଂହାସନରେ ବସିବା ପାଇଁ ତାଙ୍କର ଆଗ୍ରହ
ହଁ ହଁ,
ଇଚ୍ଛା
ହେଲାନି
ନା
ହେଲାନି।
ଆଜ୍ଞା। ରାଜାଙ୍କ ମନୋଭାବକୁ ମନ୍ତ୍ରୀ ଜାଣିଲେ। ମନ୍ତ୍ରୀ କହିଲେ ରାଜା କ'ଣ ବ୍ୟସ୍ତିବ୍ୟସ୍ତ ହେଲେଣି, ବିଚଳିତ ହେଲେଣି।
ଏ ଆରେ ହେ,
ହଉ ହଉ ହଉ, ରାଜାଙ୍କ ମନକୁ ଟିକେ ଶାନ୍ତ କରିବା ପାଇଁ,
ଖୁସି କରିବା ପାଇଁ।
ହୁଁ
ଧୀର କରିବା ପାଇଁ ଆଜି ନର୍ତ୍ତକୀ ଡାକି ନୃତ୍ୟ ପରିବେଷଣ କରେଇଦେଲେ ମନ୍ତ୍ରୀ।
ହଁ।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।